ଆଠଗଡ଼ ଧବଳେଶ୍ୱର ପୀଠରେ ଜାରି ହେଲା 144 ଧାରା। ଝୁଲାପୋଲ ମରାମତି ପାଇଁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଜାରି ହୋଇଛି 144 ଧାରା। ଏନେଇ ଆଠଗଡ଼ ଉପଜିଲ୍ଲାପାଳ ସୂଚନା ଦେଇଛନ୍ତି। ଡଙ୍ଗା ଯୋଗେ ଶ୍ରଦ୍ଧାଳୁଙ୍କୁ ପାରି କରାଇବା ସମ୍ଭବ ନଥିବାରୁ 144 ଧାରା ଜାରି କରାଯାଇଥିବା ସେ କହିଛନ୍ତି। ଗୁଜରାଟ ମୋରବିରେ ଝୁଲାପୋଲ ଟ୍ରାଜେଡି ପରେ ଚେତିଛି ପ୍ରଶାସନ। ଗତକାଲି ସକାଳେ ଝୁଲାପୋଲରେ ଯାତ୍ରୀ କଟକଣା ଜାରି କରାଯାଇଥିଲା। ତେବେ ବିଶେଷଜ୍ଞ ଟିମ୍ ଅନୁଧ୍ୟାନ କରିବା ପରେ ମରାମତି ପାଇଁ ନିଷ୍ପତ୍ତି ନେଇଛି ପ୍ରଶାସନ। ସୁରକ୍ଷା ଦୃଷ୍ଟିରୁ ପୋଲ ନିକଟରେ ଅଗ୍ନିଶମ ଏବଂ ଓଡ୍ରାଫ୍ ଟିମ୍ ମୁତୟନ ରହିବେ। ତେବେ ଜନସମାଗମକୁ ଲକ୍ଷ୍ୟ ରଖି ପ୍ରଶାସନ ପକ୍ଷରୁ 144 ଧାରା ଲାଗୁ କରାଯାଇଛି। ଝୁଲାପୋଲର ଷ୍ଟେ ରୋପ୍କୁ ଧରି ରଖିଥିବା ଲୁହା ବିମ୍ ଏବଂ ବକ୍ସରେ କଳଙ୍କି ଲାଗିଯାଇଛି। କୋଲକାତାରୁ ଆସିଥିବା ବୈଷୟିକ ଟିମ୍ ଯାଞ୍ଚ ପରେ ପୋଲ ଦୁର୍ବଳ ଥିବା କହିଥିଲା। ଏଣୁ ଥରକେ ମାତ୍ର 200 ଜଣଙ୍କୁ ଛଡ଼ାଯାଉଥିଲା। ସେପଟେ ପୋଲ ଦୁର୍ବଳ ଥିବାରୁ କେବଳ ବଡ଼ଓଷା ବ୍ରତଧାରୀ ଦର୍ଶନ ପାଇଁ ଆସିବାକୁ ପ୍ରଶାସନ ପକ୍ଷରୁ ନିବେଦନ କରାଯାଇଥିଲା। 3 ମାସ ମଧ୍ୟରେ ସ୍ଥାୟୀ ବ୍ରିଜ୍ କାମ ସରିଲେ ଯାତାୟାତ ସମସ୍ୟା ଦୂର ହେବ ବୋଲି କହିଛନ୍ତି ଆଠଗଡ଼ ଉପଜିଲ୍ଲାପାଳ।
144 ଏବେ ଆମେ କଲୁ ଝୁଲା ବ୍ରିଜରେ, କାରଣ ଆରଡି ଡିପାର୍ଟମେଣ୍ଟ ଆମକୁ ଆଡଭାଇଜରୀ ଜାରି କରିଛନ୍ତି ତାଙ୍କର ରିପେୟାର ପର୍ଯ୍ୟନ୍ତ ଝୁଲା ପୋଲକୁ ବନ୍ଦ ରଖିବା ପାଇଁ। ତେଣୁ ଆମେ ସେଟା ତାଙ୍କର, ଦେ ଆର୍ ଦି ଟେକ୍ନିକାଲ ପର୍ସନ, ତାଙ୍କ ଆଡଭାଇସ୍ ଅନୁସାରେ ଆମେ କାମ କରିବାକୁ ପଡ଼ିବ। ତେଣୁ ସେ ଯେହେତୁ କହୁଛନ୍ତି ବନ୍ଦ ରଖିବାକୁ, ଆମେ ବନ୍ଦ ରଖିକିରି ବର୍ତ୍ତମାନ 144 କରିଦେଲୁ ଝୁଲା ବ୍ରିଜରେ 144। ନାଇଁ, ଆମେ ଚେଷ୍ଟା କରୁଛୁ ବହୁତ ଜଲ୍ଦି ରିପେୟାର କରିବା ପାଇଁ, କିନ୍ତୁ କହିହେବନି ନିର୍ଦ୍ଦିଷ୍ଟ କେତେ ଦିନ ଲାଗିବ। କାରଣ ସେ ଯେପର୍ଯ୍ୟନ୍ତ ଟେକ୍ନିକାଲ କଥା, ସେ ଯେପର୍ଯ୍ୟନ୍ତ ଆମକୁ ପୁନର୍ବାର ଆଡଭାଇଜରୀ ନ ଦେଇଛନ୍ତି, ଆମେ କରିପାରିବୁନି ସେଟା।
ଉପଜିଲ୍ଲାପାଳଙ୍କର ପ୍ରତିକ୍ରିୟା ଆପଣମାନେ ଶୁଣୁଥିଲେ। ଯେହେତୁ କିଛି ସମସ୍ୟା ରହୁଛି, ଝୁଲାପୋଲର ଷ୍ଟେ ରୋପ୍କୁ ଧରି ରଖିଥିବା ଲୁହା ବିମ୍ ଏବଂ ବକ୍ସରେ କଳଙ୍କି ଲାଗିଛି, ତେଣୁ ତାର ମରାମତି କରାଯିବ। ତେଣୁ 3 ମାସ ମଧ୍ୟରେ ବା ଖୁବ୍ ଜଲ୍ଦି ଏ କାମ ଶେଷ କରିଲେ ଯାତାୟାତ ସମସ୍ୟା ଦୂର ହେବ ବୋଲି ଗୋଟେ ପ୍ରକାର ପ୍ରତିଶ୍ରୁତି ଦେଉଛନ୍ତି ଆଠଗଡ଼ ଉପଜିଲ୍ଲାପାଳ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ କଟକ ପ୍ରତିନିଧି ଦେବୀ ପ୍ରସାଦ ମହାନ୍ତି। ଦେବୀ, ଯେଉଁଭଳି ଭାବରେ ମୋରବି ଟ୍ରାଜେଡି ହେଲା, ତାକୁ ଦେଖି ଆମେ କହିପାରିବା ପ୍ରଶାସନ ବର୍ତ୍ତମାନ ଚେତିଛି। ଗୋଟେ ପ୍ରକାର ନିଷ୍ପତ୍ତି ନିଆଯାଉଛି କିଭଳି ଭାବରେ ଏ ସମସ୍ୟା ଆମ ରାଜ୍ୟରେ ନ ଘଟେ, ତେଣୁ ତା ପୂର୍ବରୁ ପ୍ରତିକାର ପାଇଁ ସବୁ ପ୍ରକାର ବ୍ୟବସ୍ଥା ବର୍ତ୍ତମାନ କରାଯାଉଛି। ତେବେ ଦେବୀ, କ'ଣ ରହୁଛି ଅଧିକ ସୂଚନା? କିଭଳି ଭାବରେ ଭକ୍ତ ଶ୍ରଦ୍ଧାଳୁ, ଯେହେତୁ କାର୍ତ୍ତିକ ମାସ ସରି ସରି ଆସୁଛି, କିଭଳି ଦର୍ଶନ କରିପାରିବେ, କ'ଣ କିଛି ବ୍ୟବସ୍ଥା ସେଥିପାଇଁ କରାଯାଉଛି କି?
ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାରର ସମ୍ଭାବନା ନାହିଁ। ଏଇ ଗୋଟିଏ କଥାକୁ ଆମେ ବାରମ୍ବାର ଦୋହରାଇବୁ କି ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ସମ୍ଭାବନା ନାହିଁ କି ବାହାରର କୌଣସି ବ୍ୟକ୍ତି ଏଇ ଝୁଲାପୋଲ ଦେଇ ଭିତରକୁ ଯାଇପାରିବେ। ଭିତରେ ରହୁଛନ୍ତି ବାବା ଧବଳେଶ୍ୱରଙ୍କର ମନ୍ଦିର, ଆଉ ଇଏ ହେଉଛି ଝୁଲାପୋଲ। ଯେଉଁ କେତେ ଜଣ ବ୍ୟକ୍ତି ବର୍ତ୍ତମାନ ଏ ବାଟେ ଯାଉଛନ୍ତି, ସେମାନେ ଆଇଦର ସରକାରୀ କର୍ମଚାରୀ ବା ମେଣ୍ଟେନାନ୍ସ କର୍ମରେ ନିୟୋଜିତ ହୋଇଥିବା କର୍ମଚାରୀ ଅଥବା ପୁଲିସ କର୍ମଚାରୀ, ଯେଉଁମାନେ ଯାଉଛନ୍ତି ଭିତରକୁ ବାସ୍ତବ ସ୍ଥିତିକୁ ନିରୀକ୍ଷଣ କରିବା ପାଇଁ। ବର୍ତ୍ତମାନ ସୁଦ୍ଧା ଯେତିକି ଆମେ ଦେଖିଛନ୍ତି, ଏଣ୍ଟ୍ରି ପଏଣ୍ଟରେ ପର୍ଯ୍ୟାପ୍ତ ଆକାରର ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଅର୍ଥାତ୍ 144 କାରଣରୁ ଯେମିତି ଭିତରକୁ କେହି ଦର୍ଶନାର୍ଥୀ ନ ଆସିପାରିବେ, ସେ ବ୍ୟବସ୍ଥା କରାଯାଇଛି। ବିଡ଼ମ୍ବନା ହେଉଛି, ଗୋଟେ ଅଘଟଣ ଘଟିଲା ପରେ ଏଠାରେ ସରକାରୀ କଳ ଚେତେ। ପ୍ରଶ୍ନ ହେଉଛି ଯେ ବର୍ତ୍ତମାନ ଯାଏଁ ସରକାରୀ ବାବୁମାନେ କରୁଥିଲେ କ'ଣ? ଆଠଗଡ଼ ଉପଜିଲ୍ଲାପାଳ ହେଉଛନ୍ତି ଧବଳେଶ୍ୱରର ଯେଉଁ ପୀଠର ଟ୍ରଷ୍ଟି, ଦେବୋତ୍ତର ବିଭାଗ ଦ୍ୱାରା ଇଏ ପରିଚାଳିତ, କିନ୍ତୁ ସରକାରୀ ବାବୁ କରୁଥିଲେ କ'ଣ? ବିଶେଷ କରି ଆରଡି ବିଭାଗ ଏମାନେ କରୁଥିଲେ କ'ଣ? ମୋଟା ଅଙ୍କରେ ଦରମା ପାଉଥିବା ସରକାରୀ ବାବୁମାନଙ୍କର କାହିଁକି ନିଦ ଭାଙ୍ଗିଲା ନାହିଁ? ସେମାନଙ୍କର ବାସ୍ତବିକ ଦାୟିତ୍ୱ କ'ଣ? କେଉଁ କାର୍ଯ୍ୟ ସେମାନଙ୍କ କାନ୍ଧରେ ଅଛି? ଏମିତି ଅନେକ ପ୍ରଶ୍ନ ବର୍ତ୍ତମାନ ସରକାରୀ ବାବୁମାନଙ୍କ ଆଗରେ, ଯାହାର ଉତ୍ତର ସେମାନଙ୍କୁ ରଖିବାକୁ ପଡ଼ିବ। କିନ୍ତୁ ଯେଉଁ 3 ମାସର ଅବଧି ମଗାଯାଇଛି, 3 ମାସ ବେଳକୁ ନା କାର୍ତ୍ତିକ ମାସ ଥିବ ନା ପଞ୍ଚକ ବ୍ରତ ଥିବ। ଯେହେତୁ 2 ବର୍ଷ ହେଲାଣି ଶ୍ରଦ୍ଧାଳୁମାନେ ହୁଅନ୍ତୁ, ଦର୍ଶନାର୍ଥୀ ହୁଅନ୍ତୁ, ବ୍ରତୀ ହୁଅନ୍ତୁ, କେଉଁମାନେ ବି ଧବଳେଶ୍ୱରଙ୍କ ପୀଠକୁ ଠିକ୍ରେ ଆସିପାରିଲେ ନାହିଁ କି ଦର୍ଶନ କରିପାରିଲେ ନାହିଁ। ଏ ବର୍ଷ ସମ୍ପୂର୍ଣ୍ଣ ରୂପେ ସେ ସବୁକିଛି ବନ୍ଦ ହେଇଯିବାର ପ୍ରାୟତଃ 99% ସମ୍ଭାବନା ରହିଛି। କାରଣ ଯେଉଁ 1% ସୁଯୋଗ, ତାହା କେବେ ବି ସମ୍ଭବ ନୁହେଁ। ମାତ୍ର 2-3 ଦିନର କଥା ରହିଛି, ତା ଭିତରେ ଏତେ ବଡ଼ ଯେଉଁ ବିରାଟ ବଡ଼ ଝୁଲା ପୋଲକୁ ଠିକ୍ରେ ଲୋକଙ୍କ ଯାତାୟାତ ଉପଯୋଗ କରିବା ପ୍ରଶାସନ କ୍ଷେତ୍ରରେ ଆଦୌ ସମ୍ଭବ ନୁହଁ ବୋଲି ଏତିକି ହିଁ ଆମେ ବର୍ତ୍ତମାନ ସୁଦ୍ଧା କହିପାରିବା। ଯେଉଁ ଆରଡି ବିଭାଗର ତତ୍ତ୍ୱାବଧାନରେ 2006 ମସିହାରେ ଏ ପୋଲ କମ୍ପ୍ଲିଟ୍ ହେଲା ଏବଂ ଲୋକମାନଙ୍କ ପାଇଁ ଲୋକାର୍ପିତ ହେଲା, ଆମେ ଜାଣିପାରୁନାହାନ୍ତି କି ମାତ୍ର 16 ବର୍ଷରେ ଏ ପୋଲର ଅବସ୍ଥା ଏମିତି କାହିଁକି ହେଇଗଲା।
କୋଉଠି ସରକାରୀ ବାବୁମାନେ କାମ କରୁଥିଲେ, ସରକାରୀ ଅର୍ଥରାଶିକି କୋଉଠି ବିନିଯୋଗ କରାଗଲା ବୁଝିପାରୁନାହାନ୍ତି ଆମେ, କି ତାକୁ ବୁଝେଇବା ପାଇଁ ବିଭାଗର କୌଣସି ଜଣେ ବାବୁ ମଧ୍ୟ ଏଠାରେ ନାହାନ୍ତି। ଲାଗୁଛି ଯେମିତି ଜିଲ୍ଲା ପ୍ରଶାସନ ହେଉ କିମ୍ବା ଉପଖଣ୍ଡ ପ୍ରଶାସନ ହେଉ, ଏମାନେ ପୋଲିସ କାନ୍ଧରେ ଦାୟିତ୍ୱ ନ୍ୟସ୍ତ କରିଦେଇ ନିଜ ନିଜ ବାଟରେ ଖସି ଯାଇଛନ୍ତି। କାରଣ ବର୍ତ୍ତମାନ ପୋଲିସ କାନ୍ଧରେ ସବୁଠାରୁ ବଡ଼ ଦାୟିତ୍ୱ। ଲୋକ ଭଲ କହିଲେ ପୋଲିସ ଶୁଣିବ, ଲୋକମାନେ ଖରାପ କହିଲେ ବି ପୋଲିସ ଶୁଣିବ, କିନ୍ତୁ ଯେଉଁମାନେ ଟ୍ରଷ୍ଟି ଦାୟିତ୍ୱରେ ରହିଛନ୍ତି ବା ଯେଉଁ ତହସିଲ ବିଭାଗ ହେଉ, ଉପଜିଲ୍ଲାପାଳ ହୁଅନ୍ତୁ କି ଜିଲ୍ଲାପାଳ ହୁଅନ୍ତୁ, କାହାର ବର୍ତ୍ତମାନ ସୁଦ୍ଧା ଦେଖା ନାହିଁ। ଗତକାଲି ଯେମିତି ନାମକୁ ମାତ୍ର ଗୋଟେ ସମୀକ୍ଷା କରିବା ଲାଗି ଆସିଲେ, ଗୋଟେ ଟେକ୍ନିକାଲ ଟିମ୍ ଆସିଲା, କିନ୍ତୁ ଟେକ୍ନିକାଲ ଟିମ୍ କ'ଣ ଯାଞ୍ଚ କଲା ସେ ବିଷୟରେ ବି କିଛି ସ୍ପଷ୍ଟ ସୂଚନା ନାହିଁ। ଯେମିତି ଗୋଟେ ଏମିତି ଅନ୍ଦାଜ କରିକି କହିଦିଆଗଲା କି 3 ମାସ ସମୟ ଲାଗିବ, ଆମେ ଏକୁ ଯେମିତି ଲୋକମାନଙ୍କର ବ୍ୟବହାର ଉପଯୋଗୀ କରିପାରିବୁ। ଯେଉଁଠି 16 ବର୍ଷ ଭିତରେ ଏକୁ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ଷମ କରାଯାଇ ପାରିଲା ନାହିଁ, 3 ମାସ ଭିତରେ ଏମିତି କ'ଣ କରିଦେଇପାରିବ ସରକାରୀ କଳ, ଯାନ୍ତ୍ରିକ ବିଭାଗ ବା ଆରଡି ବିଭାଗ, ଆମେ ଏ କଥାକୁ ବର୍ତ୍ତମାନ ସୁଦ୍ଧା ବୁଝିପାରୁନାହାନ୍ତି। ଅର୍ଥାତ୍ ଆମେ ଏତିକି କେବଳ କହିବା ଯେ ଗୁଜୁରାଟରେ ଯେଉଁ ଘଟଣା ଘଟିଲା ତାହା ସାରା ଦେଶକୁ ଯେମିତି ଆଖି ଖୋଲିଦେଲା, ଆଉ ଓଡ଼ିଶାର ଯେଉଁ ସରକାରୀ ବାବୁମାନେ ଅଛନ୍ତି ଏମାନେ ଯେମିତି ଆଇଦର ଅଦାଲତି ଛାଟ ବାଜିଲେ ଏମାନଙ୍କର ନିଦ ଭାଙ୍ଗେ ବା କୌଣସି ଗୋଟେ ଅଘଟଣ ଘଟିଲେ ଏମାନଙ୍କର ନିଦ ଭାଙ୍ଗେ, ତାପରେ ଏମାନେ ଚେତନ୍ତି। କିନ୍ତୁ ଏବେ ପ୍ରଶ୍ନ ଉଠୁଛି, ଯଦି ଗୁଜୁରାଟ ଘଟଣା ଘଟିନଥାନ୍ତା ଏବଂ ପଞ୍ଚୁକ ବା ବଡ଼ ଓଷା ପାଇଁ ଏ ଝୁଲା ପୋଲକୁ ଖୋଲି ଦିଆଯାଇଥାନ୍ତା, ଆଉ ଯଦି ସେତେବେଳେ କିଛି ଅଘଟଣ ହେଇଥାନ୍ତା, ତାହେଲେ ସେଥିପାଇଁ କିଏ ଉତ୍ତରଦାୟୀ ହେଇଥାନ୍ତା? ଆମର ପ୍ରଶ୍ନ ହେଉଛି ଯେ ମାତ୍ର 16 ବର୍ଷ ସମୟ ଭିତରେ ଏତେ ବଡ଼ ଲୁହାର ଝୁଲା ପୋଲ ନଷ୍ଟ ହେଇଗଲା କାହିଁକି? ତାର ଉତ୍ତରଦାୟିତ୍ୱ କାହା ପାଖରେ? ସେ ଉତ୍ତର କିଏ ରଖିବ? ପ୍ରଥମ। ଦ୍ୱିତୀୟ କଥା ହେଉଛି କି ଗତ 2 ବର୍ଷ ଯେତେବେଳେ କୋଭିଡ କାରଣରୁ ସମ୍ପୂର୍ଣ୍ଣ ବନ୍ଦ ରହିଲା, ପୀଠକୁ କାହାଙ୍କର ଯାତାୟାତ ନଥିଲା, ସେତେବେଳେ ହୁଏତ ୟାର କମ୍ପ୍ଲିଟ୍ ମେଣ୍ଟେନାନ୍ସ କରାଯାଇ ପାରିଥାନ୍ତା, ସେବେ କାହିଁକି କରାଗଲା ନାହିଁ? ତୃତୀୟ କଥା କି କାର୍ତ୍ତିକ ମାସ ଆସିବା କ୍ଷଣି ଯେତେବେଳେ ଧବଳେଶ୍ୱରଙ୍କ ପୀଠରେ ପଞ୍ଚକ ବ୍ରତ ହେବ, ବଡ଼ ଓଷା ପାଇଁ ଯେଉଁ ଧବଳେଶ୍ୱରଙ୍କ ପୀଠର ବିଲକୁଲ ପ୍ରସିଦ୍ଧି ରହିଛି, ସେଥିପାଇଁ ଯେଉଁ ପ୍ରସ୍ତୁତି ବୈଠକ ହେଇଥିଲା ସେତେବେଳେ ସରକାରୀ ବାବୁମାନେ କ'ଣ କରୁଥିଲେ? ଅର୍ଥାତ୍ ଯଦି କମ୍ ସେ କମ୍ ଗତ 3 ମାସ ତଳୁ ବି ଏଥିପାଇଁ ଗୋଟେ ଚେଷ୍ଟା କରାଯାଇଥାନ୍ତା, ଆଜି ଏ ପ୍ରକାରର ଗୋଟିଏ ବୋଧହୁଏ ପରିସ୍ଥିତି ଉପୁଜି ନଥାନ୍ତା। ଏସବୁ ଭିତରେ କିନ୍ତୁ ଆମେ ଯଦି ଅପର ଦିଗଟି ଦେଖୁଛନ୍ତି, ରାଜ୍ୟର ଲକ୍ଷାଧିକ ଶ୍ରଦ୍ଧାଳୁ ବା ଶୈବ ଭକ୍ତ ବା ଧବଳେଶ୍ୱରଙ୍କ ପାଖରେ ଯେଉଁମାନେ ମାନସିକ ରଖୁଛନ୍ତି, ଏବେ ସେମାନଙ୍କ ଭିତରେ ଅନେକ ପ୍ରକାରର ପ୍ରଶ୍ନ ରହିଛି, ଅନେକ ଅସନ୍ତୋଷ ରହିଛି। ହୁଏତ ସେ ଅସନ୍ତୋଷକୁ ପ୍ରଶମିତ କଲା ଭଳି ପ୍ରଶାସନ ପାଖରେ କୌଣସି ସଠିକ ଉତ୍ତର ନାହିଁ। ମୋଟ ଉପରେ ଆମେ କେବଳ ଏଇ ଗୋଟିଏ କଥା କହିପାରିବା। କେବଳ କିଛିଟା ଦୃଶ୍ୟ ଆପଣଙ୍କୁ ଦେଖାଇବାକୁ ଚାହୁଁଛି କି ଏଇ ଯେଉଁ ଝୁଲା ପୋଲକୁ ଆପଣ ଦେଖୁଛନ୍ତି, ଏକୁ ପ୍ରତ୍ୟେକ ବର୍ଷ କିଛି ମାତ୍ରାରେ ରଙ୍ଗ କରାଯିବା କଥା ଏବଂ ଯଦି ରେଗୁଲାର ମେଣ୍ଟେନାନ୍ସ ୟାର କରାଯାଉଥାନ୍ତା ତେବେ ହୁଏତ ଏ ପ୍ରକାର ପରିସ୍ଥିତି ହେଇନଥାନ୍ତା। କିନ୍ତୁ ଯାହା ସ୍ଥିତି ଦେଖିଲେ ଲାଗୁଛି ସମ୍ଭବତଃ ଗତ 2-3 ବର୍ଷ ଭିତରେ ଏକୁ ରଙ୍ଗ ମଧ୍ୟ
ନିହାତି ଭାବରେ ଦେବୀ, ମେଣ୍ଟେନାନ୍ସ କଥା ଉଠୁଛି, ଯେତେବେଳେ ଗୁଜରାଟରେ ଅଘଟଣ ଘଟିଛି ତାପରେ ପ୍ରଶାସନ ବର୍ତ୍ତମାନ ଚେତିଛି ଏବଂ ପରବର୍ତ୍ତୀ ସମୟରେ ହଠାତ୍ ହିଁ ଏହାକୁ ବନ୍ଦ କରି ଦିଆଗଲା କାର୍ତ୍ତିକ ମାସର ଯେତେବେଳେ ଭକ୍ତ ଶ୍ରଦ୍ଧାଳୁଙ୍କର ସେଠାରେ ଗହଳି ଲାଗିଛି। ତେବେ ଦେବୀ, ଜାଣିବା ପାଇଁ ଚାହିଁବୁ ଯେ ମେଣ୍ଟେନାନ୍ସ ପ୍ରକ୍ରିୟା କ'ଣ ରହିଥାଏ, କେତେ ଦିନ ଗ୍ୟାପ୍ରେ ବା କେତେ ଦିନ କେତେ ମାସ ଗ୍ୟାପ୍ରେ ମେଣ୍ଟେନାନ୍ସ କରାଯାଏ କି ଆଗରୁ?
ଦେଖନ୍ତୁ, ଆମେ ଗୋଟେ ୟାର କିଛିଟା ମୌଳିକ ଜିନିଷ ଯେଉଁଟା ଆମର ସାଧାରଣ ଲୋକମାନେ ବୁଝିପାରିବେ। ଏଇ ଯେଉଁ ଦେଖୁଛନ୍ତି ଝୁଲା ପୋଲ, ଇଏ ସମ୍ପୂର୍ଣ୍ଣ ଲୁହା। ତେଣୁ ଲୁହା ମତଲବ ଆପଣ ଦେଖିପାରିଥିବେ ଯେଉଁ ଯେଉଁ ସ୍ଥାନମାନଙ୍କରେ ଆମର ବ୍ୟାରେଜ ରହିଛି, ସେ ସ୍ଥାନମାନଙ୍କରେ ଯେମିତି ପ୍ରତ୍ୟେକ ବର୍ଷ ଗୋଟେ ରଙ୍ଗ କରାଯାଏ। ତେଣୁ ଏକୁ ବି ଦେଖନ୍ତୁ, ଏଇ ଲୁହାର ବାହାର ପାର୍ଶ୍ୱକୁ ଦେଖନ୍ତୁ, ଇଏ ସମ୍ପୂର୍ଣ୍ଣ କଳଙ୍କି ଲାଗି ସାରିଛି। ଟିକିଏ ଏପଟକୁ ଯାଉଛି, ଦେଖାଇବାକୁ ଚେଷ୍ଟା କରୁଛି, କ୍ୟାମେରା ପର୍ସନ ଲଳିତ ମଧ୍ୟ ଦେଖାଇବାକୁ ଆପଣଙ୍କୁ ଭରପୁର ଚେଷ୍ଟା କରୁଛନ୍ତି। ଦେଖନ୍ତୁ, ଏଇ ଯେଉଁ ରହିଲା ଏଇ ହ୍ୟାଙ୍ଗର ଗୁଡ଼ିକ ରୀତିମତ ଗ୍ରୀସିଂ କରାଯିବା କଥା। ତେଣୁ ମିନିମମ୍ ଯେତିକି ଆମ ପାଖରେ ତଥ୍ୟ ରହିଛି କି ବର୍ଷକୁ ଅତି କମରେ 2ରୁ 3 ଥର ୟାର ଯେଉଁଟିକ ମାନେ ସାଧାରଣ କାମ ରହିଛି ସେସବୁ ଯଦି କରାଯାଇ ପାରୁଥାନ୍ତା, ତେବେ ଏ ଝୁଲା ପୋଲ ଆଜି ବିପଦ ସଂକୁଳ ଅବସ୍ଥାରେ ନଥାନ୍ତା। କିନ୍ତୁ ସେତକ ମଧ୍ୟ ଆରଡି ବିଭାଗ କଲା ନାହିଁ ବା ଅନ୍ୟ କୌଣସି ବିଭାଗ ସେ ବିଷୟରେ ମଧ୍ୟ ଚିନ୍ତା ବି କଲେ ନାହିଁ। ଅର୍ଥାତ୍ ସରକାର କା ମାଲ ଦରିଆ ମେ ଡାଲ, ଏବଂ ଲକ୍ଷାଧିକ ଲୋକଙ୍କର ଜୀବନ ସହିତ ଯେମିତି ଖେଳିବା ପାଇଁ ସରକାରୀ କଳ ଏଠାରେ ପ୍ରସ୍ତୁତ ଅଛି ବୋଲି ଏ ପ୍ରକାର ସିଧାସଳଖ ଅଭିଯୋଗ ଆମେ ପ୍ରଶାସନ ନାଁରେ ଲଗାଇ ପାରିବା। ଏଇଥିପାଇଁ ଯେ ଇଏ ଯେଉଁ ମିନିମମ୍ କାର୍ଯ୍ୟ, ଏକୁ ବି ଯଦି ପ୍ରତ୍ୟେକ ବର୍ଷ ନିୟମିତ ବ୍ୟବଧାନରେ କରାଯାଉଥାନ୍ତା, ତାହେଲେ ଏ ଝୁଲା ପୋଲର ଅବସ୍ଥା ମଧ୍ୟ ଏତେ ଖରାପ ହେଇନଥାନ୍ତା। ଏବଂ ବିଶେଷ କଥା ହେଉଛି କି ଗତ 2 ବର୍ଷ ଯେଉଁ କୋଭିଡ କାରଣରୁ ସବୁ ବନ୍ଦ ଥିଲା, ସେତେବେଳେ ବିଭାଗ ପାଖରେ ପର୍ଯ୍ୟାପ୍ତ ସମୟ ଥିଲା, ସେମାନେ ଚାହିଁଥିଲେ ଏକୁ କମ୍ପ୍ଲିଟ୍ ମେଣ୍ଟେନାନ୍ସ ମଧ୍ୟ କରିପାରିଥାନ୍ତେ, ତାକୁ ମଧ୍ୟ କରାଗଲା ନାହିଁ। ଏବଂ ଆଜି ଯେମିତି 11 ମୋମେଣ୍ଟରେ ଯୁଦ୍ଧକାଳୀନ ଭିତ୍ତିରେ ଏବଂ ଲୋକଙ୍କର ଆଇୱାସ୍ କଲା ଭଳି ଗୋଟେ କାମ ନିଆଯାଉଛି ହାତକୁ, ଇଏ ହେଉଛି ବିଡ଼ମ୍ବନା ଯେ ସରକାରୀ କଳ ବା ପ୍ରଶାସନ ବା ନିର୍ମାଣ ବିଭାଗ ଇଏ ଯେମିତି ଲୋକମାନଙ୍କର ଭାବନା ସହିତ ବର୍ତ୍ତମାନ ଖେଳୁଛନ୍ତି। ମଧୁ।
ନିହାତି ଭାବରେ ଦେବୀ, ଅତ୍ୟନ୍ତ ଅଭାବନୀୟ ଆମେ କହିପାରିବା। ଯଦି ଗୁଜରାଟରେ ଅଘଟଣ ନ ଘଟିଥାନ୍ତା, ଗୁଜରାଟରେ ଛାତି ଥରା ଯାହାକି ସାରା ଦେଶକୁ ବର୍ତ୍ତମାନ ଦୋହଲାଇ ରଖିଦେଇଛି, ସେ ଅଘଟଣ ନ ଘଟିଥାନ୍ତା, ହୁଏତ ଧବଳେଶ୍ୱରରୁ ଆମେ ଏ 144 ଧାରାର ଖବର ଆଜି ପଢ଼ୁନଥାନ୍ତେ। ସେପଟେ ଅଘଟଣ ତେଣୁ ରାଜ୍ୟରେ ନ ହୁଏ ସେଥିପାଇଁ ଗୋଟେ ପ୍ରକାର ଆଗୁଆ ପଦକ୍ଷେପ। କିନ୍ତୁ କାର୍ତ୍ତିକ ମାସରେ ଯେଉଁଭଳି ଭାବରେ ଭକ୍ତ ଶ୍ରଦ୍ଧାଳୁଙ୍କର ଗୋଟେ 2 ବର୍ଷ ପରେ ସେମାନେ ଦର୍ଶନର ସୁଯୋଗ ପାଉଥିଲେ, ଧର୍ମ ମାସ କାର୍ତ୍ତିକରେ ଦର୍ଶନର ସୁଯୋଗ ପାଉଥିଲେ, ବର୍ତ୍ତମାନ ସେଥିରୁ ସେମାନଙ୍କୁ ବଞ୍ଚିତ କରାଗଲା। ଯାହା ଆପଣ ମଧ୍ୟ ତଥ୍ୟ ରଖୁଥିଲେ ଯେ 2 ବର୍ଷ ପର୍ଯ୍ୟାପ୍ତ ସମୟ ସେମାନଙ୍କ ପାଖରେ ରହିଥିଲା, କୌଣସି ପ୍ରକାର ସେ କାମ ଦେଖାଗଲା ନାହିଁ, ମେଣ୍ଟେନାନ୍ସ କରାଗଲା ନାହିଁ। ସେ ଟ୍ରାଜେଡିକୁ ଦେଖି ବର୍ତ୍ତମାନ ଚେତା ପଶୁଛି ପ୍ରଶାସନର। ବହୁତ ବହୁତ ଧନ୍ୟବାଦ ଦେବୀପ୍ରସାଦ ମହାନ୍ତି, କଟକରୁ ଆମ ସହିତ ଯୋଡ଼ି ହୋଇଥିଲେ ସିଧାସଳଖ ଧବଳେଶ୍ୱର ପୀଠରୁ, ଯେଉଁ ସ୍ଥାନରେ ବର୍ତ୍ତମାନ 144 ଧାରା ଲାଗୁ କରାଯାଇଛି, ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ 144 ଧାରା ଲାଗୁ କରାଯାଇଛି। ଧର୍ମମାସ କାର୍ତ୍ତିକର ଅଧାରୁ ଏହା ଲାଗୁ କରାଯାଇଛି। ଭକ୍ତ ଶ୍ରଦ୍ଧାଳୁଙ୍କ ମଧ୍ୟରେ ନିହାତି ଭାବରେ ଅସନ୍ତୋଷ ରହିଛି ଯେ ଆଗକୁ ପଞ୍ଚୁକ ଆସୁଛି, ସେମାନେ ବାବା ଧବଳେଶ୍ୱରଙ୍କର ଦର୍ଶନରୁ ବଞ୍ଚିତ ରହିବେ।